ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ଆମର ଡଭ୍ ଆଉ ଇଏମାନଙ୍କ ଅପଡ଼େଟ୍ ଦେବି, ଜାଭାମାନଙ୍କର। ଦେଖନ୍ତୁ, ଏଇ ଡଭ୍ ଆଉ ଜାଭାର କେସ୍ଟା ସେପଟେ ଥିଲା ଆଉ କାଲି ରାତି ହିଁ ଆମକୁ ଉଠାଇବା ପାଇଁ ପଡ଼ିଲା, କାହିଁକିନା ସେଇଟା ଫ୍ଲୋର୍ଟା କାମ ହେବ ସେଥିପାଇଁ। ତ ଏପଟେ ବି ମୁଁ ଟିକେ ତିରପାଲ ଦେଇଦେଇଥିଲି, କାହିଁକିନା କାଲି ଶୀତ ବେଶୀ ଥିଲା, ତ ତିରପାଲ ଟାଙ୍ଗି ଦେଇଥିଲି। ଉପରେ ମଧ୍ୟ ଦେଖନ୍ତୁ ଦେଇଦେଇଛି ଭଲସେ, ଯେମିତି ଥଣ୍ଡା ଲାଗିବନି। ଆଉ ତାପରେ ଜରି ବି ଅଛି। ତ ଚାଲନ୍ତୁ ଦେଖିବା କେମିତି ଅଛନ୍ତି ଚଢ଼େଇମାନେ। ଚଢ଼େଇ ସବୁ ଠିକ୍ଠାକ୍। ଜାଭାର ବୁଝିପାରୁନି, ସେମାନେ ସେ ଯେଉଁ କୁଟା ନେଇକି ଭିତରେ ରଖୁଛନ୍ତି, ପୁଣି କୁଟାକୁ ବାହାରେ ଫିଙ୍ଗି ଦେଉଛନ୍ତି। ତ ଏମିତି କ'ଣ ପାଇଁ କରୁଛନ୍ତି, ମୁଁ କିଛି ବୁଝିପାରୁନି। କେହି ଯଦି ଜାଣିଥିବେ, ନିହାତି ମୋତେ ଟିକେ ଜଣାନ୍ତୁ। ଦାନା ବି ଦେଇ ଦେଇଥିଲି। ଏଇଗୁଡ଼ା ଦେଖନ୍ତୁ, ସେଗୁଡ଼ା ଉଠେଇଥିଲେ ଉପରକୁ, ପୁଣି ତଳେ ପକେଇଲେ, ଏମିତି ହିଁ କରୁଛନ୍ତି। ଆଉ ଦାନା ମାନେ ଖାଇଲେଣି। ଧାନ ଦେଇଦେବା ଆଜି ସେମାନଙ୍କୁ କିଛି। ଧାନ ବି ସରିଗଲାଣି, କାହିଁକିନା ଏମାନେ ଧାନ ବହୁତ ଖାଆନ୍ତି। ଆଉ ଏଠି ମୁଁ ଦେଇଥିଲି ଏଇ ଯେଉଁ ଆମର ବାର୍ଡ଼ସ୍ କେୟାର ମେଡ଼ିସିନଟା, ୟା ପାଇଁ ହିଁ ଦେଇଥିଲି। ଆଉ ସେପଟେ ଆମେ ଟିକେ ନଜର ବୁଲେଇବା। ପଡ଼ିଗଲା ପାଇଁ। ଏପଟେ ଆମେ ନଜର ବୁଲେଇବା। ଦେଖନ୍ତୁ, ଦୁଇଟା ଡବ୍ ଆମର ବସିଛନ୍ତି। ଶୀତ ହେଇଛି ଏମାନଙ୍କୁ, କାହିଁକିନା କାଲି ଥିଲା 8 ଡିଗ୍ରୀ ପାଖାପାଖି ଥିଲା। ଆଉ ଦାନା ବି ଅଛି, ପାଣି ମଧ୍ୟ ମୁଁ ଚେଞ୍ଜ କରିଦେଇଛି ଏମାନଙ୍କର। ତ ଏଇଟାକୁ ମୁଁ ଆଜି ଖୋଲିବିନି, କାହିଁକିନା ଥଣ୍ଡା ହାବା ଟିକେ ଚାଲୁଛି। ତ ୟାକୁ ମୁଁ ଦଉଡ଼ିରେ ବାନ୍ଧିଦେବି। ଏ ଦେଖନ୍ତୁ, ମୁଁ ଭଲସେ ବାନ୍ଧିଦେଲି। ଏଇ ଥିଲା ଆଜିର ଜାଭା ଆଉ ଡବ୍ର ଅପଡ଼େଟ୍। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
And also press this.